ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମୁଁ ଏକ ନୂଆ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସିଛି। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରେ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ମେଡ଼ିକାଲ ବା ଇଞ୍ଜିନିୟରିଂ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଯେଉଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ରହିଛି, ତ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ମାଗଣାରେ କୋଚିଂ ପାଇପାରିବେ। ତ ଯେଉଁଟାକି ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଆପଣମାନେ ପାଇପାରିବେ। ତ ସେସବୁ କିପରି ସିଷ୍ଟମେଟିକ୍ ଭାବରେ ହେଇପାରିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସୁପଦକ୍ଷେପ ନିଆଯାଇଛି, ଯାହାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବା ପାଇଁ ଯାଉଅଛି। ଦେଖନ୍ତୁ, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଯେଉଁଟାକି ସମୟ ସାପେକ୍ଷ ନହେଲେ ମଧ୍ୟ, ଦେଖନ୍ତୁ, ଆମର ଖର୍ଚ୍ଚ ବହୁଳ ଥିଲା। ତେଣୁ ନିଶ୍ଚିତ ଭାବରେ ଗରିବ ଶ୍ରେଣୀର ଲୋକମାନେ ଏଥିପାଇଁ ଖର୍ଚ୍ଚ କରିପାରୁନଥିଲେ, ଯାହାକି ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାମିଲ ହେଇପାରୁନଥିଲେ। କିନ୍ତୁ ସରକାରଙ୍କର ଏହି ସୁପଦକ୍ଷେପ ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାମାନେ ଏହି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ କୋଚିଂ ମାଗଣାରେ ନେଇପାରିବେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ନିଶ୍ଚିତ ଭାବରେ ସେମାନେ ସାମିଲ ହେଇପାରିବେ। ତେଣୁ ସରକାରଙ୍କର ଯେଉଁ ଆଗାମୀ ପଦକ୍ଷେପ ରହିଛି, ଆପଣମାନେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ମାଗଣା କୋଚିଂ କିପରି ନେବେ, ତ ଅଫିସିଆଲ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ ଏବଂ ସେଇ ଅଫିସିଆଲ ନୋଟିସ୍ ଅନୁସାରେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କ +2 ଲେଭେଲରେ ହେଉ ବା 10th class ଲେଭେଲରେ ହେଉ, ବିଭିନ୍ନ ଏଜେନ୍ସି ମାଧ୍ୟମରେ ଆପଣମାନେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ କୋଚିଂ ନେଇପାରିବେ ଅତି ମାଗଣାରେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ସେତେ ପର୍ଯ୍ୟନ୍ତ ରହୁଛି, ନିଶ୍ଚିତ ଭାବରେ ଅନ୍ୟ ଏକ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।